ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାଥି ହରେ ଦେବୀ ବ୍ରହ୍ମେଶ୍ୱରୀ ଦୁର୍ଗା ଦେବୀ ନମସ୍ତୁତେ। ଆଉ ଦିନ ରହିଲା ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଶେଷ ହେବା ପାଇଁ। ଆଜି ହେଉଛି ମେ ମାସ 16 ତାରିଖ, ଶନିବାର। ତେବେ ଆସନ୍ତୁ ଆମେ କିଛି ପୁରାତନ ଦୃଶ୍ୟ ଆମେ ଦର୍ଶନ କରିବା। ତ ବିଶ୍ୱ ମାତୃ ଦିବସ ବର୍ତ୍ତମାନ ଚାଲିଯାଇଛି 10 ତାରିଖ ଦିନ। ତ ସେଇ ଉପଲକ୍ଷେ ଆଜିର ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି।
ପ୍ରଭୁ ଜଗନ୍ନାଥ ପତିତ ଉଦ୍ଧାରଣ ପାଇଁ, ବିଶ୍ୱରେ ସମତା ପ୍ରତିଷ୍ଠା କରିବା ପାଇଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରିବା ପାଇଁ ଏଠି ବାସ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଭୋଗ ଆମର ଲାଗିସାରିଛି ଏବଂ ସମଗ୍ର ବିଶ୍ୱବାସୀ ନିଜ ନିଜ ଧର୍ମରେ ଯେଉଁ ଅସମତା ଅଛି ତାକୁ ସେମାନେ ସଂଶୋଧନ କରିବେ ଏବଂ ସମସ୍ତେ ନାରୀ ପୁରୁଷ ନିର୍ବିଶେଷରେ ସମାଜରେ ଉପଯୁକ୍ତ ନ୍ୟାୟ ସେମାନେ ପାଇବେ। ନାରୀ ଜାଗରଣ ଆମେ କାଗଜ କଲମରେ ବା ଭାଷଣ ମାଧ୍ୟମରେ ଆମେ ଭାବୁଛୁ ହେଇଗଲାଣି ବୋଲି, କିନ୍ତୁ ମହାତ୍ମା ଗାନ୍ଧୀ ଆମର କହିଥିଲେ ଯେ ଯେତେବେଳେ ଭାରତର ଜଣେ ନାରୀ ରାତି 12ଟା ସମୟରେ ଏକାନ୍ତରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିପାରିବ, ସେଇଦିନ ଆମେ ଜାଣିବା ଯେ ପ୍ରକୃତରେ ଆମେ ସ୍ୱାଧୀନତା ଲାଭ କରିଛୁ ଏବଂ ନାରୀ ଜାଗରଣ ହେଇପାରିଛି ଏବଂ ସମାଜରେ ସେମାନେ ଉପଯୁକ୍ତ ସ୍ଥାନ ପାଇପାରିଛନ୍ତି। ତ ଏଇ ଯେଉଁ ବ୍ରହ୍ମସ୍ଥଳରେ ବ୍ରହ୍ମ ଅର୍ଥାତ୍ ହେଉଛି ଯାହାର କୌଣସି ଭେଦଭାବ ନଥାଏ ଏବଂ ସେ କୀଟରୁ ପତଙ୍ଗଠୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତ ଜୀବିତ ଏବଂ ସ୍ଥାବର ବସ୍ତୁରେ ମଧ୍ୟ ସେ ବିଦ୍ୟମାନ ଥାଆନ୍ତି। ତ ସେଇ ବ୍ରହ୍ମକ୍ଷେତ୍ର ଯେଉଁ ବ୍ରହ୍ମଲୀଳା ତାକୁ ବୁଝିବା ଅତ୍ୟନ୍ତ ଦୁଷ୍କର, କିନ୍ତୁ ସମୟ ଆସିଲେ ମାନବ ସମାଜ ତାହା ବୁଝିପାରିବେ ଏବଂ ପ୍ରାଞ୍ଜଳ ଭାଷାରେ, ଅତି ସରଳ ଭାଷାରେ ତାକୁ ବୁଝେଇବା ପାଇଁ ପ୍ରଭୁ ଶ୍ରୀହରି ଜଣେ ବ୍ରାହ୍ମଣ, ଜଣେ ଚଣ୍ଡାଳୁଣୀ ଏବଂ ଜଣେ ଗୌଡ଼କୁ ନିର୍ଦ୍ଦେଶ ଦେଇ ଶ୍ରୀକ୍ଷେତ୍ର ପୁରୀରୁ ଆସି ଏଠି ଅବସ୍ଥାନ କରୁଛନ୍ତି। ଏବଂ ଅସତ୍ୟ ବୋଲି ଭାବିବାର କୌଣସି କାରଣ ନାହିଁ, କାହିଁକିନା ଆମେ ପ୍ରଭୁଙ୍କୁ ସ୍ୱଦେହରେ ଗ୍ରହଣ କଲା ପରି ଏଠି ଆମର ମନେ ହେଉଛି। ଯେମିତି ସେ କଥା କହୁଛନ୍ତି, ଯେମିତି ଆମ ସହିତ ସେ ଏକାକାର ହେବା ପାଇଁ ଏ ଏକାମ୍ର ସ୍ଥଳରେ ନୀଳମାଧବ ରୂପ ଧାରଣ କରି ଲୀଳା କରୁଛନ୍ତି ଶ୍ରୀ ରାଧାଙ୍କ ଗୁପ୍ତ ଅଙ୍ଗ ସହିତ। ତେଣୁ ଏଇ ଦିବ୍ୟସ୍ଥଳରେ ପ୍ରଥମେ ଲକ୍ଷ୍ମୀଙ୍କୁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ସମାଜର ଯେଉଁ ଦଳିତ ପତିତ ଜାତି ତାଙ୍କୁ ଉପଯୁକ୍ତ ସମ୍ମାନ ଦେବି, ତେଣୁ ଚଣ୍ଡାଳୁଣୀ ହସ୍ତରେ ଶ୍ରୀ ଶ୍ରୀକ୍ଷେତ୍ରରୁ ଆସିଲେ। ତା ସହିତ ଏହି ସମାଜରେ ସମତା ପ୍ରତିଷ୍ଠା କରିବା ପାଇଁ ସେ ନାରୀମାନଙ୍କୁ ଅଧିକାର ଦାନ କରି ଯଜ୍ଞସ୍ଥଳରେ ନିଜେ ଅଶ୍ୱ କଳା ଧଳା ଅଶ୍ୱ ଉପରେ ବସିଛନ୍ତି ଏବଂ ନାରୀଗଣକୁ ସେଠି ଯଜ୍ଞ କରିବା ପାଇଁ ସେ ଅନୁମତି ପ୍ରଦାନ କରିଛନ୍ତି, ଯେଉଁଟାକି ପୃଥିବୀର କୌଣସି ସ୍ଥାନରେ ନାରୀଗଣକୁ, ଯେଉଁ ନାରୀମାନେ ତାଙ୍କ ସହିତ ଉଚ୍ଚବର୍ଗ ନାରୀମାନେ ମଧ୍ୟ ବସିଛନ୍ତି। ସେମିତି ଭାବରେ କୌଣସି ଏମିତି ପୀଠ ନାହିଁ ଆମ ପୃଥିବୀରେ ଯେଉଁଠିକି ଶିବଙ୍କ ସହିତ ବିଷ୍ଣୁ, ଦେବୀ, ଗଣେଶ, ହନୁମାନ ଇତ୍ୟାଦି ସମସ୍ତ ଦେବତା
ପରେ ବ୍ରହ୍ମା ଏବଂ ଶନିଦେବ ମଧ୍ୟ
ପୂଜା କରନ୍ତି। କିନ୍ତୁ ଏହି ସ୍ଥାନରେ ଦେବୀ ସମଲେଶ୍ୱରୀ ନାରୀମାନଙ୍କୁ ଅଧିକାର ଦେଇଛନ୍ତି ଯେ ତୁମେ ସମସ୍ତେ ପୂଜା କରିବ ଏବଂ ତୁମେ ଯେମିତି ଯେଉଁ ଭାବରେ ପୂଜା କରିବ ସେଇ ଭାବରେ ଆମେ ପୂଜା ଗ୍ରହଣ କରିବୁ। ତ ତେଣୁ ଗୁହିରା ଟିକିରା ଲୀଳା ହେଉଛି ପତିତ ଉଦ୍ଧାରଣ ଲୀଳା ପରମବ୍ରହ୍ମଙ୍କର, ଦାରୁ ବ୍ରହ୍ମ ଜଗନ୍ନାଥଙ୍କର, ମା ଆଦିଶକ୍ତି ମା ସମଲେଶ୍ୱରୀଙ୍କର, ଯିଏ ଶ୍ୱେତବର୍ଣ୍ଣ ହେଇ ଆବିର୍ଭୂତ ହେଇଛନ୍ତି। ତେଣୁ ଲୀଳାକୁ ଆମେ ବିଶ୍ୱାସ କରିବା ଏବଂ ଯେଉଁ ଭୀମ ଭୋଇ କହିଛନ୍ତି, ସମ୍ବଲପୁର ଠାରୁ ଜାଣ ନବପ୍ରସ୍ତରେ ମୋର ସୈନ୍ୟ, ନବୀନ ଦୀପଟି ମୋହର କଳକି ଲୀଳା ଅବତାର। ତ ଏଇ ଯେଉଁ କଳକିଲୀଳା ଅବତାର ସମ୍ବଲପୁର ଯେଉଁ ହେବାକୁ ଯାଉଛି, ସେଥିରେ ଆମେ ସମସ୍ତେ ଗୋଟିଏ ଗୋଟିଏ ସୈନିକ ସାଜିବା। ସମାଜରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଧର୍ଷଣ ସହିତ ଏଇ ଯେଉଁ ଆତଙ୍କବାଦୀଙ୍କ ଦ୍ୱାରା ନରସଂହାର ଏବଂ ପ୍ରତିଦିନ ଯେଉଁ ଆମେ ଦେଖୁଛେ ଚୋରି, ଡକାୟତି ଇତ୍ୟାଦି ଯେଉଁ ଘଟଣାମାନେ ଘଟି ଚାଲୁଛି, ଏସବୁ ଭିତରୁ ଉଦ୍ଧାର ପାଇବା ପାଇଁ ଆମେ ସମସ୍ତେ ଏକତ୍ରିତ ହେବା, ଏକଜୁଟ ହେବା ଏବଂ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରଥମରେ ଶିକ୍ଷାଦାନ କରିବା। କାହିଁ ଜଣେ ଶିକ୍ଷିତ ବ୍ୟକ୍ତି ଚିନ୍ତା କରିପାରେ ଭଲ କ'ଣ ମନ୍ଦ କ'ଣ, କିନ୍ତୁ ଯେଉଁମାନେ ଅଶିକ୍ଷିତ ସେମାନେ ଚିନ୍ତା କରିପାରନ୍ତି ନାହିଁ ଭଲ କ'ଣ ମନ୍ଦ କ'ଣ ଜାଣନ୍ତି ନାହିଁ ସେମାନେ। ତ ଯାହା ହଉ, ବିଶ୍ୱବାସୀଙ୍କୁ ଏଇ ଗୁହିରା ଟିକିରା ବ୍ରହ୍ମସ୍ଥଳରୁ ବ୍ରହ୍ମଙ୍କ ନିର୍ଦ୍ଦେଶରେ ମୁଁ କହିବାକୁ ଚାହେଁ ଯେ ଯେଉଁଠି ଶ୍ୱେତବର୍ଣ୍ଣା ମା ଧବଳମୁଖୀ ସମଲେଶ୍ୱରୀ ଆବିର୍ଭୂତା ହୋଇ ଏଇ ପୀଠକୁ ପରିଚାଳନା କରିଛନ୍ତି, ସେଇ ଦିବ୍ୟପୀଠରୁ ତାଙ୍କର ଦିବ୍ୟବାଣୀକୁ ବିଶ୍ୱାସ କରି ସମୟକ୍ରମେ ଯେଉଁ ବାଣୀ ପ୍ରଚାରିତ ଏବଂ ପ୍ରସାରିତ ହେବ ତାକୁ ଗ୍ରହଣ କରି ଆମେ ସମାଜରେ ବିଶ୍ୱ ରକ୍ଷା ଧର୍ମର ଗୋଟେ ପ୍ରଚଳନ କରିବା, ଯେଉଁ ଧର୍ମରେ ଜାତି, ବର୍ଣ୍ଣ, ଭାଷା ଏସବୁର ବିଭେଦ ନଥିବ, ଯେଉଁ ଧର୍ମରେ ଏଇ ଯେଉଁ ପ୍ରଚଳିତ ପୂଜା ପଦ୍ଧତିର ଯେଉଁ ବିଷମତା ନଥିବ।
ବର୍ତ୍ତମାନ ଦୁର୍ଗା ରୂପରେ ପୂଜା ପାଉଛନ୍ତି।
ଆମେ ଦେଖୁଛେ ବିଭିନ୍ନ ଶ୍ଲୋକ ମନ୍ତ୍ର ଯେଉଁଟାକି ସାଧାରଣ ଲୋକ ଗାଇପାରୁନାହାନ୍ତି, ପଢ଼ି ପାରୁନାହାନ୍ତି, କିନ୍ତୁ ମା ଗୋଟିଏ ଛୋଟିଆ ମନ୍ତ୍ରଟେ ଦେଇଛନ୍ତି। ସେ ମନ୍ତ୍ରକୁ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଯେକୌଣସି ଭାଷାଭାଷୀ ସେ ମନ୍ତ୍ରକୁ ଉଚ୍ଚାରଣ କରିପାରୁଛନ୍ତି। ତ ସେଇ ମନ୍ତ୍ର ମାଧ୍ୟମରେ ଯେଉଁଟାକୁ ସପ୍ତାତ୍ତିକ ମନ୍ତ୍ର ବୋଲି କୁହାଯାଉଛି, ଓମ୍ ଶକ୍ତି ମା। ଓଙ୍କାର ଭିତରେ ହେଲେ ବ୍ରହ୍ମା, ବିଷ୍ଣୁ, ଶିବ। ଶକ୍ତି ଭିତରେ ହେଲେ ଅଚ୍ୟୁତାନନ୍ଦ 500 ବର୍ଷ ପୂର୍ବରୁ କହିଛନ୍ତି ଯେ କମଳା, ବିମଳା, ସାରଳା ତ୍ରୟ ଅକ୍ଷରେ ତାଙ୍କ ମେଳା, ହରଚଣ୍ଡୀ ଯେ ସରସ୍ୱତୀ, ଏ ପାଞ୍ଚ ହେବେ ଏକ ଶକ୍ତି। ତ ଓମ୍ ତାର ହେଲେ ଏକ, ଶକ୍ତି ହେଲେ ପାଞ୍ଚ, ମା ଯିଏ ହେଲେ ଧବଳମୁଖୀ ସମଲେଶ୍ୱରୀ। ତ ଓମ୍ ଶକ୍ତି ମା ଏମିତି ହେଇକିରି ଟୋଟାଲ ହେଲା 7। ତ 7 ଏଇ ଯେ ହେଲା ସପ୍ତାନ୍ତିକ ମନ୍ତ୍ର। ବର୍ତ୍ତମାନ ଆମର ପତ୍ରିକାରେ, ଅଗ୍ନିଶିଖା ପତ୍ରିକାରେ ଗୋଟେ ଭାଦ୍ରବରୁ ସପ୍ତାଙ୍ଗ ହୋଇବ ପୃଥିବୀ। ଅଙ୍ଗକୁ ସମସ୍ତେ ଧ୍ୟାନ ନ କରିବା ଦ୍ୱାରା ପୃଥିବୀରେ ସତ୍ୟ ଧର୍ମ ପ୍ରତିଷ୍ଠା ହେଇପାରିବ ନାହିଁ। ତେଣୁ ଓମ୍ ଶକ୍ତି ମା, ଓମ୍ ଶକ୍ତି ମା, ଓମ୍ ଶକ୍ତି ମା।
ମା ଆଦ୍ୟଶକ୍ତିଙ୍କ ନିର୍ଦ୍ଦେଶରେ ଯିଏକି ସୁଭଦ୍ରା ରୂପରେ ଅଧିଷ୍ଠିତ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କ ମଧ୍ୟରେ, ତାଙ୍କ ନିର୍ଦ୍ଦେଶରେ ପ୍ରଭୁ ଜଗନ୍ନାଥ ଜୀବନ୍ତ ପାଲଟି ଯାଇଛନ୍ତି। ସତେ ଯେମିତି ପ୍ରଭୁ ପ୍ରତ୍ୟେକ କ୍ଷେତ୍ରରେ କଳିକି ଅବତାର ରୂପେ ନିର୍ଦ୍ଦେଶ ପ୍ରଦାନ କରୁଛନ୍ତି। ତେଣୁ ଆମେ ଆଗକୁ ଦେଖିବା କିପରି ଭାବରେ ତତ୍କାଳୀନ ବାଣିଜ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରକୁ ସେ ମାଳ ଅର୍ପଣ କରିଥିଲେ ଏବଂ କିପରି ଭାବରେ ତାଙ୍କ ଦ୍ୱାରା ବିଦ୍ୟୁତକରଣ ହୋଇଥିଲା ଏ ବ୍ରହ୍ମସ୍ଥଳରେ, ସେଥିରେ ମଧ୍ୟ କିଛି ଅଂଶ ଆମେ ଦେଖିପାରିବା। ତ ଚମତ୍କାର ଜିନିଷ ହେଉଛି ସେ ମାଳଟି ଅର୍ପଣ କଲେ। ମୁଁ ସେ ତାଙ୍କୁ କହିଥିଲି ଆପଣ ହାତ ବଢ଼ାନ୍ତୁ, ଯେତେବେଳେ ପ୍ରଭୁଙ୍କ ନିର୍ଦ୍ଦେଶ ପାଇଲି ତ ହାତ ବଢ଼ାଇଲେ, ମାଳଟି ତାଙ୍କ ହାତରେ ପଡ଼ିଲା। ତାପରେ ସେ ହାତରେ ଧରି ଅନ୍ୟକୁ ଦେଇଯାଉଥିଲେ। ମୁଁ କହିଲି ଆପଣ ବେକରେ ମାଳଟିକୁ ଗଳାନ୍ତୁ ଏବଂ ତାପରେ ପରେ ଆପଣ ତାକୁ ଅନ୍ୟକୁ ଦେବେ। ତ ସେଇ ଘଟଣାରେ ଘଟିଥିଲା ସେ ଅପୂର୍ବ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଇବେ।
ନ କରିବା ଦ୍ୱାରା ପୃଥିବୀରେ ସତ୍ୟ ଧର୍ମ ପ୍ରତିଷ୍ଠା ହେଇପାରିବ ନାହିଁ। ତେଣୁ ଓମ୍ ଶକ୍ତି ମା, ଓମ୍ ଶକ୍ତି ମା, ଓମ୍ ଶକ୍ତି ମା। ତାଙ୍କରି ଚରଣରେ ଆମେ ପ୍ରଣାମ କରି ପରବ୍ରହ୍ମକୁ ଆରାଧନା କରି ଆମର ସମାଜକୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ ସମସ୍ତେ ଜଣେ ଜଣେ ସୈନିକ ସାଜିବା ଏବଂ ସମସ୍ତେ ଜଣେ ଜଣେ ଭକ୍ତ ସାଜି ପୃଥିବୀରେ ଧର୍ମର ବନ୍ୟା ପ୍ରବାହିତ କରିବା। ମହାନଦୀ ଧର୍ମରେ ଉଛୁଳି ପଡ଼ିବ ଏବଂ ଚତୁର୍ଦିଗକୁ ପ୍ଲାବିତ ହେଇ ସମଗ୍ର ପୃଥିବୀବାସୀକୁ ସେ ବାଣୀ ଶୁଣାଇବ ଯେ ମୁଁ ମହା, ମୋ ମହାରୁ କେତେ ମହା ମହା, ମହାରୁ ହେଲେ ମହାଦେବ, ମହାରୁ ହେଲେ ମହାବାହୁ। ତ ସେମିତି ମୁଁ ହେଉଛି ମହାନଦୀ, ମୋ କୂଳରେ ଯେଉଁ ସଂସ୍ଥା ଗଢ଼ି ଉଠିଛି, ଯେଉଁ ଦୀପସ୍ତମ୍ଭ ନିର୍ମିତ ହେଉଛି, ଏଇ ମହାର ମହାନତା ସମଗ୍ର ପୃଥିବୀକୁ ପରିବ୍ୟାପ୍ତ ହେବ ଏବଂ ଗୋଟିଏ ସୁନ୍ଦର ସୃଷ୍ଟି ତିଆରି ହେବ, ଯେଉଁଠି ପଞ୍ଚଭୌତିକ ତତ୍ତ୍ୱ ଜଳ, ବାୟୁ, ଅଗ୍ନି, ଆକାଶ, ମୃତ୍ତିକା ସବୁ ସ୍ୱଚ୍ଛ ଏବଂ ସ୍ୱଚ୍ଛଳ ରହିବ ଏବଂ ମୁଁ କଳକଳ ନାଦରେ ପୁନର୍ବାର ଅରଣ୍ୟ ମଧ୍ୟ ଦେଇ କଳକଳ ନିନାଦରେ ମୁଁ ପ୍ରବାହିତ ହେବି ଏବଂ ମୁଁ ଅମୃତ ଧାରା ସମସ୍ତଙ୍କୁ ବାଣ୍ଟିଦେବି, ପୃଥିବୀ ଅମୃତମୟ ଉଠିବ। ଜୟ ଜଗନ୍ନାଥ।
ତ ଆମେ ବର୍ତ୍ତମାନ ଦର୍ଶନ କରୁଛେ ତତ୍କାଳୀନ ବାଣିଜ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କୁ, ଯିଏକି ବିଦ୍ୟୁତକରଣ ପାଇଁ ଏ ବ୍ରହ୍ମସ୍ଥଳକୁ ଆସିଥିଲେ। ଏବଂ ତା ସହିତ ପ୍ରଭୁ ଜଗନ୍ନାଥଙ୍କ ସହିତ କେଉଁ ଘଟଣାଟି ଘଟିଥିଲା ସେଇ ଦୃଶ୍ୟ ମଧ୍ୟ ଆମେ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ସେ ମାନ୍ୟବର ବିଧାୟକ ସମ୍ବଲପୁର ସେ ଅଛନ୍ତି ଏବେ। ସେତେବେଳେ ସୁବର୍ଣ୍ଣ ମନ୍ଦିର ନିର୍ମିତ ହୋଇନଥିଲା ଏବଂ ଗୋଟେ ଛୋଟିଆ ଗୃହରେ ମା ଧବଳମୁଖୀ ସମଲେଶ୍ୱରୀ ରୂପରେ ସେ ରହିଥିଲେ। ବର୍ତ୍ତମାନ ଦେଖିବା ତିନି ଗୋଟି ମାଳ ସେ ପ୍ରଦାନ କରୁଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ। ତ ଜଗନ୍ନାଥ ମାଳ ତାଙ୍କର ଆଶୀର୍ବାଦ ରୂପ ଫେରାଇ ଦେଇଛନ୍ତି ମାନ୍ୟବର ମନ୍ତ୍ରୀଙ୍କୁ। ଆମେ ଦେଖିବା ଜଗନ୍ନାଥଙ୍କ ବେକରେ ମାଳ ନାହିଁ। ତାପରେ ପରେ ମୁଁ କହିଛି ଆପଣ ପ୍ରଭୁ ଦେଇଛନ୍ତି ଏବଂ ମାଳଟିକୁ ଆପଣ ବେକରେ ଧାରଣ କରି ତାପରେ ଦେଇଦିଅନ୍ତୁ। ସେ ଘଟଣା ଘଟିଛି, ଆପଣମାନେ ସ୍ୱଚକ୍ଷୁରେ ଦର୍ଶନ କରନ୍ତୁ। ବର୍ତ୍ତମାନ ଜଗନ୍ନାଥଙ୍କ ବେକରେ ମାଳ ଅଛି, ମାଳ ଅଛି, ଆପଣମାନେ ଦେଖିପାରୁଛନ୍ତି ଏଖଣି। ତାପରେ ହାତ ବଢ଼େଇବାକୁ କହିଛି ମନ୍ତ୍ରୀ ମହୋଦୟଙ୍କୁ ଏବଂ ସେ ମାଳ ଅର୍ପଣ କରିଛନ୍ତି। ଆପଣ ଦେଖିବେ ଜଗନ୍ନାଥଙ୍କ ବେକରେ ବର୍ତ୍ତମାନ ମାଳ ନାହିଁ। ସେ ବେକରେ ବର୍ତ୍ତମାନ ଗଳେଇଲେ, ଗଳେଇକିରି ପୁନର୍ବାର ଦେଇଦେଲେ ସେ। ତ ଏଇ ଚମତ୍କାର ଘଟଣା ପୁନର୍ବାର ଆପଣମାନେ ଦେଖିବାକୁ ପାଇବେ। ଆଉ ଥରେ ଦେଖନ୍ତୁ। ବର୍ତ୍ତମାନ ବିଦ୍ୟୁତକରଣ ପ୍ରକ୍ରିୟାର ପୂଜା ସବୁ ଚାଲିଛି, ଯାହା ଭୀମ ଭୋଇ ଦିନେ ସେସବୁ ଦୃଶ୍ୟ ମଧ୍ୟ ଦର୍ଶନ କରିଥିଲେ ଏବଂ ସେ କହିଥିଲେ, କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଜୀବ ଶଙ୍କି ଯେ, ଝାଡ଼ ବତି ଲଗା ହେବ ଶୁଷ୍କତର ପଲ୍ଲୀ ଉଠିବ ଯେ, ଶୁଖିଲା ଗଛ କଣି ଜଙ୍ଗଲ ହେବ ଏବଂ ସେଇ ଜଙ୍ଗଲରେ ବିଜୁଳି ବତି ନିଶ୍ଚିତ ଭାବରେ ଦିନେ ଲାଗିବ। ତ ସେଇ ଆଶା, ସେ ଆକାଂକ୍ଷା ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଆପଣମାନେ ଦୃଶ୍ୟ ଦେଖୁଛନ୍ତି।
ପୀଠ ନୁହେଁ, ଏଇଟା କାହାରି ପୀଠ ନୁହେଁ, ଏଇଟା ହେଉଛି କୋଠ ପୀଠ। ଏଇଟା ସମସ୍ତଙ୍କର କୋଠ ପୀଠ, ସମସ୍ତଙ୍କର ସମାନ ଅଧିକାର ଅଛି ଏ ପୀଠରେ।
ମସ୍ତକରେ ଜଟ ଦେଖନ୍ତୁ ବର୍ତ୍ତମାନ ଆପଣମାନେ।
ପରୀକ୍ଷା ଦିନ ବିବେକ ସେ
ପ୍ରଭୁ ଅଚ୍ୟୁତାନନ୍ଦଙ୍କର ସେ ହେଉଛି ଦାନ।
ଆମର ନେକ୍ସଟ ଯାତ୍ରା ହେଉଛି ଗ୍ରାମ ଗ୍ରାମକୁ ଯାଇ ସେଇଠି ଜନକଲ୍ୟାଣର ଯେଉଁ ପନ୍ଥା ଗୁଡ଼ାକ ସବୁ ଅଛି, ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା ବା ଏ ପରିବାର ନିୟନ୍ତ୍ରଣ ହେଲା। ପରିବାର ନିୟନ୍ତ୍ରଣ ଉପରେ ଆମେ ଯେତେବେଳେ ବେଶୀ ଷ୍ଟ୍ରେସ୍ ଦେଉଛୁ, ସେତେବେଳେ ଲୋକମାନେ କହୁଛନ୍ତି ଯେ ଏଇଟା ହେଉଛି ପରିବାର ନିୟନ୍ତ୍ରଣ ପୀଠ ବୋଲି। କିନ୍ତୁ ବର୍ତ୍ତମାନ ଏଇ ପରିବାର ନିୟନ୍ତ୍ରଣ ବିନା ଯେ ପୃଥିବୀର ସ୍ଥିତି ଅସମ୍ଭବ, ଏଇ କଥା କେହି ବିଚାର କରୁନାହାନ୍ତି। ତା ସହିତ ଆମେ ଏଠି ନାରୀ ଜାଗରଣ ପାଇଁ ନାରୀମାନଙ୍କୁ ଯଜ୍ଞ ଅଧିକାର ଏବଂ ପୂଜା ଅଧିକାର ପ୍ରଦାନ କରିଛୁ। ଭାଷଣରେ ସମସ୍ତେ ବିଭିନ୍ନ ସ୍ଥାନରେ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନାରୀ ନେତ୍ରୀ ସ୍ଥାନକୁ ଆସି ଏଠି ନାରୀମାନଙ୍କର ଯେ ଜାଗରଣ ହେଉଛି, ନାରୀମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ କରାଗଲାଣି ଏବଂ ପ୍ରାକ୍ଟିକାଲ ହେଉଛି ସେ ସ୍ଥାନରେ, ଏଇ ସ୍ଥାନ ଏଇ ବିଷୟରେ ମଧ୍ୟ କେହି ଚିନ୍ତା କରିବାକୁ ନାହିଁ। ସେ ଯାହା ହଉ, ଭୀମ ଭୋଇ ଲେଖିଥିଲେ, କଟିବ ପାତକ ସାତ ଜନ୍ମ।